ଧାନ କିଣାକୁ କେନ୍ଦ୍ର କରି ଗୁଳିମାଡ଼। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାରୁଆ ପଞ୍ଚାୟତର ଟିଣ କଲୋନୀରେ ଏ ଘଟଣା ଘଟିଛି। ଗ୍ରାମର ନଣ୍ଡା ଦେହୁରୀ ସେହି ଗ୍ରାମର ପଞ୍ଚାନନ ରାଉତଙ୍କ ଠାରୁ ଧାନ ଦେବାକୁ କହି 3000 ଟଙ୍କା ଅଗ୍ରୀମ ନେଇଥିଲେ। ବାରମ୍ବାର ମାଗିବା ପରେ ମଧ୍ୟ ଧାନ କିମ୍ବା ଟଙ୍କା ନ ଫେରାଇବାରୁ ଗତ ସନ୍ଧ୍ୟାରେ ଏନେଇ ନଣ୍ଡା ଦେହୁରୀ ଏବଂ ପଞ୍ଚାନନ ରାଉତଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ବନ୍ଧୁକରେ ନଣ୍ଡା ମହେଶ୍ୱରଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ମହେଶ୍ୱରଙ୍କ ଡାହାଣ ପଟ ଆଖିରେ ଗୁଳି ବାଜି ଆଖି ନଷ୍ଟ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଘର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ମହେଶ୍ୱରଙ୍କ ପରିବାର ପକ୍ଷରୁ ଭୁବନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଭୁବନ ପୋଲିସ ତଦନ୍ତ ଆରମ୍ଭ କରିଛି।
କଲୋନୀରୁ ନାଣ୍ଡୁ ଦେହୁରୀ ସିଏ ନେଇକିରି ଧାନ ପାଇଁ 3000 ଟଙ୍କା ନେଇଥିଲା। ସେ ମୋ ଦିଅର ଯାଇକି ମାଗିବାରୁ ସିଏ ତାକୁ ଗୁଳି ମାରିବ ବୋଲିକିରି, ମର୍ଡ଼ର କରିବ ବୋଲିକି ଗୁଳି ମାରିଦେଇଛି। ସେ ହେଉଛି କହିଲା, ତୋତେ ଆଜି ମୁଁ ମାରିଦେବି। ସେ ପଇସା ପତ୍ର ନ ଦେଇ ମୋ ଦିଅରକୁ ମାରିଦେଇଛି। ଭୁବନେଶ୍ୱର ମେଡ଼ିକାଲରେ ପଡ଼ିଛନ୍ତି।
ଆମ ଗତକାଲି ଆମ ଗ୍ରାମର ପଞ୍ଚାନନ ରାଉତଙ୍କୁ ଆମ ଗାଁ ଗ୍ରାମ ପାଖ ଟିଣ କଲୋନୀର ନଣ୍ଡା ରାଉତ, ତାଙ୍କ ବାପା ନାଁ ମହେଶ୍ୱର ରାଉତ, ସେ ତାଙ୍କୁ ବନ୍ଧୁକରେ ଗୁଳି ମାରି ଦେଇଥିବାରୁ ତାଙ୍କର ଡାହାଣ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ପ୍ରମୋଦ ଗୁରୁ ଭୁବନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରମୋଦ, 3000 ଟଙ୍କା ଅଗ୍ରିମ ନେଇଥିଲେ ଧାନ କିଣାବିକା କଥା ନେଇ, କିନ୍ତୁ ଗୁଳିମାଡ଼ ହେଇଛି। ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ଅବସ୍ଥା କେମିତି ରହିଛି ଏବଂ ଯେଉଁ ଗୁଳିମାଡ଼ କରାଯାଇଛି ବନ୍ଧୁକ ସେ କେଉଁ ପରିସ୍ଥିତିରେ ରଖିଥିଲେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତକାଲି ଭୁବନ ବ୍ଲକ ବାରୁଆ ପଞ୍ଚାୟତର ଯୋଉ ନଣ୍ଡା ଦେହୁରୀ ଏବଂ ପଞ୍ଚାନନ ରାଉତଙ୍କ ମଧ୍ୟରେ ଧାନ କିଣାବିକା ନେଇକି ପାଟିତୁଣ୍ଡ ହୋଇଥିଲା, ଯାହାକି ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଭୁବନ ଥାନାରେ ଯେ ସେ ତାଙ୍କ ଗୁଳି ମାରିଛନ୍ତି ଏବଂ ତାଙ୍କ ଡାହାଣ ଆଖିଟି ନଷ୍ଟ ହୋଇଛି। ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯଦି ଏ ଅଭିଯୋଗ ପାଇଲା ପରେ ଭୁବନ ଥାନା ତରଫରୁ ତଦନ୍ତ ଆରମ୍ଭ ହୋଇଥିଲା। ଭୁବନ ଥାନା ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ବାସ୍ତବରେ ସେମିତି କିଛି ଗୁଳିକାଣ୍ଡର ସୂଚନା ତାଙ୍କୁ ନାହିଁ। ଯାହା ପ୍ରାଥମିକ ଚିକିତ୍ସା କରୁଥିଲେ ଆମର ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେତେବେଳେ ପ୍ରାଥମିକ ଚିକିତ୍ସା ତାଙ୍କର ଚାଲିଥିଲା, ଡାକ୍ତରଙ୍କ ସହିତ ପୋଲିସ ଯୋଗାଯୋଗ କରିଥିଲା ଏବଂ ଡାକ୍ତରଙ୍କ କହିବା ଅନୁସାରେ ଗୁଳିକାଣ୍ଡର ସେପରି କୌଣସି ଲକ୍ଷଣ ଦେଖାଯାଇ ନାହିଁ। ଶୁଭଲକ୍ଷ୍ମୀ।
ନିହାତି ପ୍ରମୋଦ, ବର୍ତ୍ତମାନ ପରିସ୍ଥିତିରେ ପୋଲିସ କ'ଣ କହୁଛି ସମ୍ପୂର୍ଣ୍ଣ ଘଟଣାକୁ ନେଇ?
ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଗତକାଲିର ଘଟଣା ଯେତେବେଳେ ରାତିରେ ଘଟଣା ହେଇଛି, ଆଜି ଯେତେବେଳେ ପରିବାର ଲୋକେ ତାର ଭୁବନ ଥାନାରେ ଆସିକି ଏଫଆଇଆର ଦେଇଥିଲେ, ଏଫଆଇଆର ଦେଲା ପରେ ଭୁବନ ପୋଲିସ ତଦନ୍ତ କରିଥିଲା। ସେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଡକ୍ଟରଙ୍କ ସହିତ ପରାମର୍ଶ ନେଇଥିଲେ ଏବଂ ପ୍ରକୃତରେ ଗୁଳିମାଡ଼ ହୋଇଛି କି ନାହିଁ ଡକ୍ଟରଙ୍କୁ ପଚାରି ବୁଝିଥିଲେ। ଡକ୍ଟର କହିବା ଅନୁସାରେ ସେପରି କୌଣସି ଗୁଳି ମାଡ଼ର ଘଟଣା ସେମିତି କିଛି ଲକ୍ଷଣ ଦେଖାଯାଇ ନାହିଁ, ଯାହାକି ପରିବାର ଲୋକ ଅଭିଯୋଗ କରିଛନ୍ତି। ଭୁବନ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ଡାକ୍ତରଙ୍କ କହିବା ଅନୁସାରେ ଗୁଳିମାଡ଼ ହୋଇନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ଆଲୋଚନା ପାଇଁ।